ଆରମ୍ଭ କରିବା ଖବର ଅଭିଯାନ। ବାଲିଅନ୍ତାରେ ଖୋଲିଲା ଷ୍ଟେଟ୍ ବ୍ୟାଙ୍କର ଏକ ନୂତନ ଶାଖା। ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚବଟୀ ତାରିଣୀ ମନ୍ଦିର ସାମ୍ନାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ନୂଆ ଶାଖା ଖୋଲିଛି। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ମହାପ୍ରବନ୍ଧକ ରତନ ତେଜା ଦିନାକର ଅକେଲା, ଉପ ମହାପ୍ରବନ୍ଧକ ପ୍ରଶାନ୍ତ କୁମାର ଏବଂ ମହାପ୍ରବନ୍ଧକ ଡାକ୍ତର ବନ୍ଦନା ଅଗ୍ରୱାଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗଠାରେ ବ୍ୟାସନଗରରୁ ପ୍ରକାଶ ପାଉଥିବା ସମ୍ବାଦପତ୍ର କଳିଙ୍ଗନଗର ବୁଲେଟିନ୍ ପକ୍ଷରୁ ଆୟୋଜିତ ସାଧାରଣ ମହିଳାଙ୍କ ସାମର୍ଥ୍ୟରେ ସୁଭଦ୍ରା ଶକ୍ତି ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। 8 ବର୍ଷ ହେଲାଣି ସରୁନି ପୋଟେରୁ ନଦୀର କନ୍ୟାଶ୍ରମ ନିକଟରେ ଏକ ହାଇ ଲେବୁଲ ବ୍ରିଜ୍ର ନିର୍ମାଣ କାମ। ପୂର୍ତ୍ତ ବିଭାଗର ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ 8 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ ସେତୁ କାମ, ଯାହାଫଳରେ ଅସୁବିଧା ଭୋଗୁଛନ୍ତି ଲୋକେ। 7 ବର୍ଷ ବିତିଲାଣି, ହେଲେ ସରୁନି ସାରେଇ ଫାପ୍ୟୁଡ଼ିଆ ପୋଲ ନିର୍ମାଣ କାମ। ଏହି ପୋଲ ଉପରେ ନିର୍ଭର କରନ୍ତି ଘସିପୁରା ବ୍ଲକ ଓ ସୀମାନ୍ତ ଯାଜପୁର ଜିଲ୍ଲାର ଲକ୍ଷାଧିକ ଲୋକ। ଏହି ପୋଲ ହେଉଛି ଦୁଇଟି ଜିଲ୍ଲା ପାଇଁ ସମ୍ପର୍କର ସେତୁ। ମନ୍ଥର ଗତିରେ କାମ ହେଉଥିବାରୁ କାମ ସରୁନି, ଲୋକଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। କଣାସରେ ଦୁଃଖ ଦେଉଛି ଦୟାନଦୀ ବନ୍ୟା ଜଳ। ପ୍ରତ୍ୟେକ ବର୍ଷ କ୍ଷତି ସହୁଛନ୍ତି ପରିବା ଚାଷୀ। ଦୟାନଦୀ ତାର ଶାଖା ନଦୀ ଯଥା ରାଜୁଆ, ମକରା, ମଲାଗୁଣି, କାଣିଆ ନଦୀରେ ଆସିଥିବା ପ୍ରଥମ ବନ୍ୟା ଜଳ ଚାଷ ଜମି ଓ ପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ। ସର୍ବଭାରତୀୟ ସ୍ତରରେ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ ଭାରତୀୟ ମଜଦୁର ସଂଘ କରିବ ଆନ୍ଦୋଳନ। ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି, ଏଥିରୁ କିପରି ମୁକ୍ତି ପାଇବେ ଏନେଇ ଭାରତୀୟ ମଜଦୁର ସଂଘ ଶ୍ରମିକମାନେ ସ୍ୱର ଉତ୍ତୋଳନ କରିବେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାଙ୍କି ଡମ୍ପଡ଼ା ଅନ୍ତର୍ଗତ ପଣ୍ଡିତ ଗୋବିନ୍ଦ ରଥ ସରକାରୀ ପ୍ରାଥମିକ ସ୍କୁଲରୁ ଆସିଛି ଅଭିଯୋଗ। ପ୍ରତିବାଦ କରି ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ବାରମ୍ବାର କହିବା ପରେ ବି ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ରାଉତରାୟ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣି ଧାରଣା ଦେଇଛନ୍ତି। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହୋଇଛି ଶିଶୁମାନଙ୍କ ପାଇଁ ଶିଶୁ ବାଟିକା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ନାଚ ଗୀତ କରାଯାଇ ସେମାନଙ୍କୁ ସ୍କୁଲରୁ ଅଣାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ବ୍ୟବସ୍ଥା ଥିଲେ ବି ଏଥିପାଇଁ ନିର୍ଦ୍ଦିଷ୍ଟ ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ, ଯାହାଫଳରେ ରାଜ୍ୟ ସରକାରଙ୍କ ଶିଶୁ ବାଟିକା ପରିକଳ୍ପନା ଅଧପନ୍ତରିଆ ଭାବରେ କାର୍ଯ୍ୟ କରୁଛି। ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନଙ୍କର ଧାରଣା। ଜମି ବିବାଦକୁ ନେଇ ତହସିଲଦାରଙ୍କ ସମାଧାନ କରୁନଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ମହିଳା ମହାସଂଘ। ଲାଞ୍ଚ ନେଇ ତହସିଲଦାର ଜମି ବିବାଦକୁ ତୁଟାଉନଥିବା ଅଭିଯୋଗ କରିଛନ୍ତି ମହିଳା। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ମେଡିକାଲରେ ପହଞ୍ଚିବା ପରେ ମହିଳା। ଖବର ଆସିଛି ତେନ୍ତୁଳିଖୁଣ୍ଟି ବ୍ଲକର ବରଡ଼ାଝୁଡ଼ି ଗ୍ରାମରୁ। ବୋରିଗୁମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 63 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଠିଆ ହୋଇଥିବା ଦୁଇ ଜଣଙ୍କ ଉପରେ ମାଡ଼ିଗଲା କାର୍। ଦୁଇ ଜଣଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ରୋହିତ ବେହେରା ଓ ଗୋପାଳ ହରିଜନ। ପୋଲିସକୁ ମିଳିଲା ବଡ଼ ସଫଳତା। ଏକାଧିକ ସୁନା ଚେନ୍ ଲୁଟ୍ରେ ସମ୍ପୃକ୍ତ ଥିବା 21 ଜଣ ଗିରଫ। ବିଭିନ୍ନ ରାଜ୍ୟରେ ଏକାଧିକ ଲୁଟ୍ରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପ୍ରଧାନ ମହାରାଷ୍ଟ୍ରର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଥିଲା। 8ଟି ସୁନା ଚେନ୍, 14ଟି ବାଇକ୍, 21ଟି ମୋବାଇଲ ଫୋନ୍ ସହ 11,000 କ୍ୟାସ୍ ଜବତ ହୋଇଛି। ନାବାଳିକା ଅପହରଣ ଉଦ୍ୟମ ପଣ୍ଡ। ଢେଙ୍କାନାଳ କାରିଗର ସାହିର ଜଣେ ନାବାଳିକା ସ୍କୁଲ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ କାର୍ ଯୋଗେ ଅପହରଣ ଉଦ୍ୟମ କରିଥିଲେ। ଅପହରଣ ସମୟରେ ଝିଅଟି ପାଟି କରିବାରୁ ସ୍ଥାନୀୟ ଲୋକେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଭିତରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଆର୍ଏମ୍ସି ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। କଫ୍ ସିରପ୍ରେ ନିଦବଟିକା ମିଶାଇ ତିଆରି କରୁଥିଲା ନୂଆ ମାଦକ ଦ୍ରବ୍ୟ। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଥାନା ପୋଲିସ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୁକ୍ତକୁ ଗିରଫ କରିଛି। ଏବେକାର ଯୁବପିଢ଼ି କଫ୍ ସିରପ୍ ଓ ନିଦ ବଟିକାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଘୋଡ଼ାଂଶ ଗାଁର ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭୁବନେଶ୍ୱର ସତ୍ୟବିହାରରେ ଅଗ୍ନିକାଣ୍ଡ। ଗୋଟିଏ ବିଲ୍ଡିଂରେ ଲାଗିଥିଲା ନିଆଁ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ତିନି ମହଲା କୋଠାରେ ଅନେକ ପରିବାର ଭଡ଼ା ନେଇ ରହୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ବିଜେଡିର ଜୟପୁର ରେଳ ଷ୍ଟେସନରେ ଧାରଣା ସହ ଉତ୍ତେଜନା। ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ। ଗତ 25 ଦିନ ହେଲାଣି ଜୟପୁର ରେଳ ଷ୍ଟେସନରେ ପହଞ୍ଚି ପାରୁନି ପ୍ୟାସେଞ୍ଜର ଟ୍ରେନ୍ କି ଏକ୍ସପ୍ରେସ୍ ଚଳାଚଳ କରୁନି। ସରକାର ଲାଭ ଉଠାଉଛନ୍ତି, କିନ୍ତୁ ଜନତାଙ୍କ ପାଇଁ କିଛି ନାହିଁ କହି ବର୍ଷିଛନ୍ତି ବିଜେଡି ନେତା।
ଯାଜପୁର ସହରସ୍ଥିତ ମିଶନ ଶକ୍ତି ଭବନ ସଭାଗୃହରେ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରତିଷ୍ଠା ଦିବସ ଓ ପଞ୍ଚମ ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ରୋଟାରିଆନ ନନ୍ଦକିଶୋର ସାହୁଙ୍କ ସଭାପତିତ୍ୱରେ ଏହାକୁ ରୋଟାରୀ ଜିଲ୍ଲା ଡିଜି ତଥା ଅବସରପ୍ରାପ୍ତ ଆରଡିସି ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀର ତତ୍ପରତା, ବିଭିନ୍ନ ଆଧୁନିକ ଯନ୍ତ୍ରାଂଶ କରାଯାଇଛି ପ୍ରଦର୍ଶିତ। କଟକର ଚାରିପାଖରେ ଯେଉଁଭଳି ଭାବରେ ନଦୀଗୁଡ଼ିକ ରହିଛି, ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଲୋକଲୋଚନକୁ ଆସିବାକୁ ଅଗ୍ନିଶମ ବାହିନୀର ଏହା ଏକ ପ୍ରୟାସ। ନିଆଁ ଲାଗି ଜଳିଗଲା ଘର, ପୋଡ଼ି ହୋଇ ଜଣେ ମୃତ। ଅନୁଗୁଳ ଟାଉନ ଥାନା ଗୀତା ଗାଁରେ ବିଳମ୍ବିତ ରାତିରେ ନିଆଁ ଲାଗି ଆଜବେଷ୍ଟସ୍ ଘର ଜଳିଗଲା। ଘର ଭିତରେ ଜଣେ ବ୍ୟକ୍ତି ଶୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ବ୍ୟକ୍ତି ଜଣକ ସରୋଜ ସାହୁ ବୋଲି ଜଣାପଡ଼ିଛି। ଶୁଣାଣି କାର୍ଯ୍ୟକ୍ରମରେ ଚାଷୀଙ୍କ ହୋହଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଅଭିଯୋଗ ଶୁଣାଣି ଆରମ୍ଭରୁ ଶତାଧିକ ଚାଷୀ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୁବର୍ଣ୍ଣରେଖା ଜଳକାରେ କମୁଛି ଜଳସ୍ତର, ହେଲେ ବଢ଼ିବାରେ ଲାଗିଛି ଲୋକଙ୍କ ସମସ୍ୟା। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ଲୋକଙ୍କ ଘରଦ୍ୱାର ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଶ୍ରାବଣ ମାସର ତୃତୀୟ ସୋମବାର ଚଳଚଞ୍ଚଳ ସମସ୍ତ ଶୈବପୀଠ। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁ ସ୍ଥିତ ବାବା କୁଶଳେଶ୍ୱର ମନ୍ଦିରରେ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ବାବା କୁଶଳେଶ୍ୱରଙ୍କୁ ଜଳାଭିଷେକ କରୁଛନ୍ତି। ସାଲେପୁର ନିଶ୍ଚିତ କୋଇଲି ଅସୁରେଶ୍ୱର, କୂଳ ଗାଇଶାଳ, ଲାଙ୍ଗୁଡ଼େଶ୍ୱର ମହାଦେବ ପୀଠରେ କାଉଡ଼ିଆଙ୍କ ଭିଡ଼। ମଙ୍ଗଳାଘାଟରେ ଲୁଣା ନଦୀରୁ ଜଳଭାର ନେଇ ଜଳାଭିଷେକ କରୁଛନ୍ତି ଭକ୍ତ। ଆସିକା ଋଷିକୁଲ୍ୟାର ସଙ୍ଗମ ସ୍ଥଳରେ କାଉଡ଼ିଆଙ୍କର ଭିଡ଼। ଜଳ ନେଇ ମହାଦେବଙ୍କଠାରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତାହାକୁ ପାଥେୟ କରି ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଭାର ନେଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି।